ଦାନା ଉଡ଼େଇ ନେଲା ବିଜେଡି ବିବେକ, ଖସିଗଲେ ନବୀନ, ଫାଟିଗଲା ଛାୟା କ୍ୟାବିନେଟ୍। ହୃଦୟ ଜିଣିଲେ ବିଜେପି ମନ୍ତ୍ରୀ ବିଧାୟକ, ବିଜେଡି ନେତାଙ୍କୁ ଥୁ ଥୁ। ନବୀନଙ୍କ ନିର୍ଦ୍ଦେଶକୁ ଫୁ କରିଦେଲେ ବିଜେଡିର କିଛି ଅମାନିଆ ବିଧାୟକ। ରାଜନୀତି ପାଇଁ ଆଗଭର, କାମ ବେଳକୁ ଶଙ୍ଖଦଳିଆ, ବିପଦ ବେଳକୁ ଓଡ଼ିଶାବାସୀଙ୍କୁ ପର କରିଦେଲା ବିଜେଡି। ଦାନାରେ ଦେଖାଦେଲେନି ଛାୟା ମନ୍ତ୍ରୀ, ଭିଡିଓ ବାର୍ତ୍ତା ଦେଇ ଖସିଗଲେ ନବୀନ, ଲୋକଙ୍କ ପାଖକୁ ଗଲେନି ବିଜେଡିର କିଛି ଅମାନିଆ ବିଧାୟକ। ବାତ୍ୟା ଦାନାର ଭୟ ଓଡ଼ିଶାବାସୀଙ୍କୁ ଘାରି ରହିଥିବା ବେଳେ ବିଜେଡିର କିଛି ବିଧାୟକଙ୍କ ବିଶ୍ୱାସଘାତକତା ନେଇ କ୍ଷୁବ୍ଧ ହୋଇଛନ୍ତି ଜନତା। ଓଡ଼ିଶାର ଏତେ ବଡ଼ ବିପଦ ବେଳେ ନବୀନଙ୍କ ଛାୟା କ୍ୟାବିନେଟ୍ କୁଆଡ଼େ ଗଲା ବୋଲି ଲୋକେ ପଚାରିଲେଣି। କେବଳ ରାଜନୀତି ଆଉ କ୍ଷମତା ପାଇଁ ବିଜୁ ଜନତା ଦଳର ଜନ୍ମ କି, ଏମିତି ବି ମଧ୍ୟ ଏବେ ଲୋକେ ପ୍ରଶ୍ନ କରିଛନ୍ତି। ଓଡ଼ିଶାର ଏତେ ବଡ଼ ବିପଦ ସମୟରେ ନବୀନଙ୍କ କଥାକୁ ବେଖାତିର କରି ଲୋକଙ୍କ ପାଖରେ ପହଞ୍ଚିଲେ ନାହିଁ କିଛି ତାମିଲ ଶିଷ୍ୟ ବିଧାୟକ। ଅନେକ ଥର ବିପର୍ଯ୍ୟୟ ପରିଚାଳନା କରି ବାହା ବାହା ନେଇଥିବା ବିଜେଡିକୁ ଆଜି ସବୁଠି ଛି ଛି କରୁଛନ୍ତି ଲୋକେ। ଭିଡିଓ ବାର୍ତ୍ତାରେ ନବୀନ କହିଲେ, ସମସ୍ତେ ମିଳିମିଶି ବିପଦର ସମ୍ମୁଖୀନ କରିବା, ହେଲେ ନିଜ ଦଳର ନେତା ନାହିରେ ଜଡ଼ା ତେଲ ଦେଇ ଘରେ ବସିଲେ। ପ୍ରଭାବିତ ଅଞ୍ଚଳରେ ବିଜେଡି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭରସା କରିଥିଲେ ନିରୀହ ଆଖି, ତାକୁ ବି ରଖିଲାନି ଦଳ। ସମାଜ ସେବା ନାଁରେ ବର୍ଷ ବର୍ଷ ଧରି ଲୋକଙ୍କ ଭୋଟ ନେଇ ଶାସନ କରୁଥିବା ବିଜେଡି ନେତାଙ୍କ ଅମାନବୀୟ କାମ ଦେଖି ଆଜି ଥୁ ଥୁ କରୁଛନ୍ତି ଲୋକେ। ଲୋକଙ୍କ ସେବା ପାଇଁ ବିଜେଡି ଗଢ଼ିଥିବା ବିଜୁ ଯୁବ ବାହିନୀ ଓ ମୋ ପରିବାର ମଧ୍ୟ ଅସହାୟ ଲୋକଙ୍କ ପାଖରେ ପହଞ୍ଚିବାରେ ବିଫଳ ହୋଇଛି। ନିର୍ବାଚନ ହାରିବା ପରେ ନବୀନଙ୍କୁ ହିରୋ କରିଥିବା ଆଉ ବିଜେଡି ପ୍ରତି ଲୋକଙ୍କର ମନରେ ରହିଥିବା ସହାନୁଭୂତି ଟିକକ ବି ଆଜି ଦାନା ଉଡ଼େଇ ଦେଇଛି ବୋଲି ଲୋକେ କହିଛନ୍ତି। ତେବେ ବିଜେପି ବିଧାୟକ ନେତା ଲୋକଙ୍କ ପାଖରେ ଏହି ଅସମୟରେ ଛିଡ଼ା ହୋଇ ନିଜର କର୍ତ୍ତବ୍ୟ କରିବା ସହ ମହାନତା ଦେଖାଇଛନ୍ତି ବୋଲି ଲୋକେ କହିଛନ୍ତି। ଏବେ ବି ବିଜେଡି ନେତାଙ୍କ ଗର୍ବ ଭାଙ୍ଗି ନଥିବା ଲୋକେ କହୁଛନ୍ତି। ତେବେ ବିଜେଡିର ତାମିଲ ଶିଷ୍ୟ କିଛି ଅମାନିଆ ବିଧାୟକଙ୍କ ପାଇଁ ନବୀନଙ୍କ ଇମେଜ ଖରାପ ହେଉଛି ବୋଲି ମଧ୍ୟ ଅନେକ ନବୀନଙ୍କ ପ୍ରଶଂସକ କହୁଛନ୍ତି। ତେବେ ଦେଖାଯାଉ ବିଜେଡିର ଏ ଅମାନିଆ ବିଧାୟକଙ୍କ ଗର୍ବ କେବେ ଭାଙ୍ଗୁଛି ଆଉ ନବୀନଙ୍କ ଇମେଜ କେବେ ଫେରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।